ଦଳ ମଧ୍ୟରେ କର ବା ମର ମୁକାବିଲା। ଖେଳିବେ ଏହି 11 ଜଣ ଖେଳାଳି, ବାଦ ପଡ଼ିବେ ଚାରି ଜଣ ଷ୍ଟାର ଖେଳାଳି। ଆଜି କ୍ୱାଲିଫାଏ ମ୍ୟାଚର ଦ୍ୱିତୀୟ ମୁକାବିଲା ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜରାଟ ମଧ୍ୟରେ ଖେଳାଯିବ। ପ୍ରଥମ କ୍ୱାଲିଫାଏ ମ୍ୟାଚରେ ଚେନ୍ନାଇ ଗୁଜରାଟକୁ ପରାସ୍ତ କରିଥିଲା। ଏଲିମିନେଟର ମ୍ୟାଚରେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ମୁମ୍ବାଇ ଇଣ୍ଡିଆନ୍ସ ପରାସ୍ତ କରିଥିଲା। ଆଜି ଯେଉଁ ଦଳ ବିଜୟ କରିବ, ସେ ଚେନ୍ନାଇ ସହିତ ଫାଇନାଲ ମ୍ୟାଚ୍ ଖେଳିବ। ଆଜିର ମୁକାବିଲା ଦୁଇ ଦଳ ପାଇଁ ଜିତିବା ଅତ୍ୟନ୍ତ ଜରୁରୀ। ଆଜି ଦୁଇ ଦଳର ଅଧିନାୟକ ନିଜର ପ୍ଲେଇଂ 11କୁ ନେଇ ବଡ଼ ସମସ୍ୟା ପାଲଟିଛି। ଦୁଇ ଦଳ ମଧ୍ୟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଗୁଜରାଟର 11 ଜଣ ଖେଳାଳି: ଶୁଭମନ ଗିଲ୍, ରିଦ୍ଧିମାନ ଶାହା, ହାର୍ଦ୍ଦିକ ପାଣ୍ଡ୍ୟା, ଦସୁନ ସାନାକା, ବିଜୟ ଶଙ୍କର, ଡେଭିଡ ମିଲର, ରଶିଦ ଖାନ, ରାହୁଲ ତେବତିଆ, ମହମ୍ମଦ ସାମି, ନୂର ଜହାନ ଏବଂ ଶିବମ ମାଭି। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ 11 ଜଣ ଖତରନାକ ଖେଳାଳି ହେଲେ ଅଧିନାୟକ ରୋହିତ ଶର୍ମା, ଇଶାନ କିଶନ, କ୍ୟାମରନ୍ ଗ୍ରୀନ୍, ସୂର୍ଯ୍ୟକୁମାର ଯାଦବ, ଟିମ୍ ଡେଭିଡ, ତିଲକ ବର୍ମା, ନେହାଲ ବଢେରା, ପୀୟୁଷ ଚାୱଲା, କ୍ରିସ୍ ଜର୍ଡନ ଏବଂ ଆକାଶ ମେଘୱାଲା।